ନଥିଲା ପାଣି, ଡ୍ରେନ୍ ପାଣିର ସାହାରା ନେଲେ ଯୁବକ। ମଗ୍ ଧରି ସିଧା ଢାଳିଲେ ମୁଣ୍ଡରେ। କେବେ ଆପଣ ଡ୍ରେନ୍ ପାଣିରେ ଗାଧେଇଛନ୍ତି କି? ଆପଣ ଏବେ ଭାବିବେ, ଡ୍ରେନ୍ ପାଣି କ'ଣ ଗାଧେଇବା ପାଇଁ ଯୋଗ୍ୟ? ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆମେ ଆପଣଙ୍କୁ ଜଣେ ଯୁବକଙ୍କ ଭିଡିଓ ଦେଖାଇବୁ, ଯେଉଁଥିରେ ସେ ରାସ୍ତା କଡ଼ରେ ଯାଉଥିବା ଡ୍ରେନ୍ ପାଣିରେ ଗାଧୋଇଛନ୍ତି। ଏବେ ଆପଣ କହିବେ ଆମେ ମିଛ କହୁଛୁ। ତେବେ ପ୍ରଥମେ ଭିଡିଓ ଦେଖନ୍ତୁ। ଭିଡିଓରେ ଜଣେ ଯୁବକ ହଠାତ୍ ନାଳ ପାଖରେ ଆସି ବସୁଛନ୍ତି। ତାଙ୍କ ବସିବାର ଶୈଳୀ ଦେଖିଲେ ଲାଗୁଛି ସେ ଯେମିତି କିଛି ଖୋଜୁଛନ୍ତି। କିନ୍ତୁ ସଙ୍ଗେ ସଙ୍ଗେ ସାଙ୍ଗରେ ଆଣିଥିବା ମଗକୁ ସେ ନାଳ ପାଣିରେ ବୁଡ଼ାଉଛନ୍ତି ଏବଂ ସେହି ମଇଳା ପାଣିକୁ ନିଜ ମୁଣ୍ଡରେ ଢାଳୁଛନ୍ତି। ବାରମ୍ବାର ସେ ପାଣିକୁ ମଗ୍ରେ ଭର୍ତ୍ତି କରି ନିଜ ମୁଣ୍ଡରେ ଢାଳୁଛନ୍ତି। ତାଙ୍କୁ ଦେଖିଲେ ଲାଗୁଛି ଯେମିତି ବାଥରୁମରେ ସେ ଆରାମରେ ମୁଣ୍ଡ ଧୋଇ ଗାଧୋଉଛନ୍ତି। ସାଧାରଣତଃ ନାଳ ପାଖରେ ଠିଆ ହେବାରେ ଅସୁବିଧା ହେଉଥିବା ବେଳେ ଯୁବକ ଜଣକ କେମିତି ଗାଧୋଉଛନ୍ତି କେଜାଣି? ଏହି ଭିଡିଓଟି ଏଆଇ ନୁହେଁ। ଯୁବକ ଭାଇରାଲ ହେବା ପାଇଁ ଜାଣିଶୁଣି ଏପରି କରିଥିବା ଜଣାପଡ଼ିଛି। ଯୁବକଙ୍କ ଭିଡିଓ ଇନଷ୍ଟାରେ ଖୁବ୍ ଭାଇରାଲ ହୋଇଛି, ଯେଉଁଥିରେ ୟୁଜର୍ସମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଜଣେ ଲେଖିଛନ୍ତି, ଏହା କେଉଁ ନୂଆ ସ୍ପା କି ଭାଇ? ସେହିପରି ଆଉ ଜଣେ ଲେଖିଛନ୍ତି, ଏହା ପ୍ରାକୃତିକ ଡ୍ରେନେଜ୍ ଥେରାପି ଭଳି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।